ଯୋଗं ଶରଣं ଗଚ୍ଛାମି, ଧର୍ମं ଶରଣं ଗଚ୍ଛାମି, ସତ୍ୟं ଶରଣं ଗଚ୍ଛାମି। ଆଜିର ଏଇ ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ଜୁନ୍ 21 ତାରିଖ, ଯାହାକୁ କି ଆନ୍ତର୍ଜାତୀୟ ସ୍ତରରେ ସମଗ୍ର ବିଶ୍ୱରେ ଯୋଗ ଦିବସ ରୂପେ ପାଳନ କରାଯାଉଅଛି। ସମଗ୍ର ରାଷ୍ଟ୍ରରେ ସେପ୍ଟେମ୍ବର 2014ରେ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀଙ୍କ ଯୋଗ ଉପରେ ଗୁରୁତ୍ୱ ଦେବା ପରେ ବିଶ୍ୱରେ ଏହି ଦିନକୁ ଯୋଗ ଦିବସ ରୂପେ ଜୁନ୍ 21, 2015 ଠାରୁ ପାଳନ ହୋଇଆସୁଛି। ଜୁନ୍ 21 ହେଉଛି ବର୍ଷର ସବୁଠାରୁ ବଡ଼ ଦିନ। ଏହି ଦିନ ସୂର୍ଯ୍ୟ ଶୀଘ୍ର ଉଦୟ ହୁଅନ୍ତି ଏବଂ ଡେରିରେ ଅସ୍ତ ହୁଅନ୍ତି। ସୁସ୍ଥ ଜୀବନ ବଞ୍ଚିବା କଳାକୁ ଯୋଗ କହନ୍ତି। ଯୋଗ ଆମ ଦେହ ମନ ସହିତ ଜଡ଼ିତ ସମସ୍ତ ରୋଗକୁ ଆମ ଶରୀରରୁ ଦୂରେଇ ଦେଇଥାଏ। ଏହା ମଣିଷର ଶରୀରକୁ ସୁସ୍ଥ ରଖିବା ପାଇଁ ଏକ ସରଳ ଉପାୟ। ଯୋଗ ଭାରତୀୟ ବିଜ୍ଞାନର 5000 ବର୍ଷର ପୁରୁଣା ଶୈଳୀ ଅଟେ। ପ୍ରତିବର୍ଷ ଆମେ ବିଦ୍ୟାଳୟମାନଙ୍କରେ ଯୋଗ କରିଥାଉ, କିନ୍ତୁ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଆମେ ବିଦ୍ୟାଳୟକୁ ଯାଇପାରୁନାହୁଁ। ଏଣୁ ଘରେ ରହି ଏହି ଦିବସକୁ ପାଳନ କରିବା। ଯୋଗ କରିବା ସମୟରେ ନିହାତି ଭାବରେ ଆମେ ଏକ ଖୋଲା ସ୍ଥାନରେ ବସିବା ଉଚିତ, ଯେଉଁଠି ବାୟୁ ଚଳାଚଳ ଉତ୍ତମ ଭାବରେ ହୋଇପାରୁଥିବ। ପ୍ରତିଦିନ ନିଶ୍ଚିତ ଭାବେ ଆମେ ଯୋଗ କରିବା ପାଇଁ ଚେଷ୍ଟା କରିବା। 10 ମିନିଟ୍ ହେଉ ମଧ୍ୟ ଆମେ ଯୋଗ କରିବା ଏବଂ ସୁସ୍ଥ ନିରାମୟ ଜୀବନଯାପନ କରିବା। ସମସ୍ତଙ୍କୁ ଏହି ଦିବସରେ ଆଉ ଥରେ ଶୁଭକାମନା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଯୋଗ କରିବା, ସୁସ୍ଥ ରହିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।